କାହିଁକି ବା ପ୍ରେମ କରିବୁ ମଞ୍ଜୁରୀ? କାହିଁକି ନା ତୁ ମୋ ସଉତୁଣୀ ମାର ଝିଅ। ମୋର ମା ନାହିଁ ମଞ୍ଜୁରୀ, ମୁଁ ଗୋଟିଏ ମା ଛେଉଣ୍ଡ ଝିଅ। ସେଥିପାଇଁ ତୁ ମୋ ସହିତ ବିଶ୍ୱାସଘାତ କଲୁ। ତୁ ଏଇଠୁ ଚାଲିଯା କଳଙ୍କିନୀ, ଏଇଠୁ ଚାଲିଯା।
ଅପା, ଏ ବିଷୟରେ ମୁଁ କିଛି ଜାଣିନି।
ତୁ ସବୁ ଜାଣିଛୁ। ଏ ନାଟକର ଆସର ଗୋବର୍ଦ୍ଧନ ଅଛୁ ତୁ।
ନା ଅପା, ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ଜାଣିନି। ତୁ କ'ଣ ଜାଣିଛୁ, ଯେତେବେଳେ ମାନସଙ୍କ ଠାରୁ ଚିଠି ଆସିଥିଲା, ଆଉ ସେ ଚିଠିରେ କ'ଣ ଲେଖିଥିଲା ଜାଣିଛୁ ଅପା? ସେ ଚିଠିରେ ଲେଖା ହେଇଥିଲା, ମୋ ପ୍ରାଣପ୍ରିୟ ମଞ୍ଜୁରୀ, ମୋ ହୃଦୟର ଚନ୍ଦ୍ରମା, ଆଉ ଅଳ୍ପ ଦିନ ମଧ୍ୟରେ ଆମ ବାହାଘର। ଯୁବରାଜ ମୋତେ ଦେବଦେବ ମହାଦେବଙ୍କ ମନ୍ଦିରକୁ ସାକ୍ଷାତ କରିବା ପାଇଁ ଡକେଇଥିଲେ। ଆଉ ସେ ଚିଠି ପଢ଼ି ମୁଁ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇଥିଲି। ହେଲେ ସେଟାକୁ ଗଲା ପରେ କ'ଣ ହେଲା ଜାଣିଛୁ ଅପା? ଯେତେବେଳେ ଯୁବରାଜ ମୋତେ ଦେଖିଲେ, ସେ ମୋତେ ଧିକ୍କାର ମାରି ତଡ଼ିଦେଲେ। ଆଉ ସେ କହିଲେ ସେ ଭଲ ପାଆନ୍ତି ତ କେବଳ ତାଙ୍କ ପ୍ରାଣପ୍ରିୟକୁ। ଆଉ ତାଙ୍କ ପ୍ରାଣପ୍ରିୟ କିଏ ଜାଣିଛୁ ଅପା? ତାଙ୍କ ପ୍ରାଣପ୍ରିୟ ହେଉଛି ଏ ମଣିପୁର ରାଜ୍ୟ ମମତା ସୁମତଙ୍କ ଜ୍ୟେଷ୍ଠ କନ୍ୟା, ନାମ ତାର ମମତା। ମୋ ଅପା ମମତା।